ଅସନ୍ତୁଷ୍ଟ ହେବେ। ଆର ଜନ୍ମକୁ ବୃହନ୍ନଳା ହେଇ ଜନ୍ମ ହେବି ଯେ। ତୁ ଆଖିରେ ହାତ ଦେଇଦେ।
ଏ ରାଜ କୁନ୍ଦ୍ରା, କସ୍ତୁରୀ କି ଖାଲି ଆଖି ଉଠେଇ ଚାହିଁବୁ ତ ତୋ ଆଖି ତାଡ଼ି ଆଣିବ ଇଏ କହ୍ନେଇ ଦାସ। କସ୍ତୁରୀ ଖାଲି ମୋ ସ୍ତ୍ରୀ ନୁହଁ, ମୋ ନିଶ୍ୱାସ ସିଏ। ମୋ ନିଶ୍ୱାସ କଳଙ୍କିତ ହେଲେ ମୋ ବଞ୍ଚିବାର ବିଶ୍ୱାସ ମରିଯିବ। ଆଉ ମୁଁ ମରିବି ମାନେ ଶଳା କାହାକୁ ଛାଡ଼ିବିନି। ଭଲରେ କହୁଛି, ଏ କହ୍ନେଇ ଦାସକୁ ଆଉ ଥରେ ଗାନ୍ଧୀରୁ ନାଥୁରାମ ହବାକୁ ବାଧ୍ୟ କରନା।
ଓହୋ କହ୍ନେଇ, ତମ ସ୍ତ୍ରୀ ତ ନିଜ ଇଚ୍ଛାରେ ଏସବୁ କରୁଛି ନା?
ଏ ଶାଳୀ ଦେଖିବୁ ଏଇଟା। ତୋର ଭାରି ଇଚ୍ଛା, ଯାଉନୁ ଖଣ୍ଡଗିରି ଗୁମ୍ଫାରେ ବୁଲିବୁ। ହାତ ଛାଡ଼ ଶଳା, ହାତ ଛାଡ଼େ କହୁଛି। ତା ନାଁ ନେଇନୁ।
କଣ କରିବୁ? କଣ କରିବୁ ବେ?
ଠିଆ ଫାଡ଼ି ଦେବି ବେ। ଶଳାକୁ ଠିଆ ଫାଡ଼ି ଦେବି, ଲୁଣ ଦେଇ ଶୁଖେଇ ଦେବି। ଶୁଖିଗଲା ପରେ ପିସ୍ ପିସ୍ କି କାଟି ଶିଳା ଶୁଖୁଆରେ ମିଶେଇ ମାର୍କେଟରେ ବିକିଦେବି। ବାରାଣ ଖାଇବା ଲୋକ ଭାବିବ, ଶିଳା ଶୁଖୁଆରେ ବାଳ ଆସିଲା କୋଉଠୁ?
ଓଏ କହ୍ନେଇ ଦାସ, ମୋ ସଫ୍ଟୱେରରେ ଭାଇରସ ଏଣ୍ଟ୍ରି କରିଦେଲୁ। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ। ଆଉ ଯୋଉଟା ତୋରି ରକ୍ତରେ ଅଛି।
ସାର୍, ୟା କଥା ଆପଣ ଜମାରୁ ଶୁଣନ୍ତୁନି। ରାଗିଲାଣି ମାନେ କିଛି ନା କିଛି କରିଦେବ। ଆପଣ ଶୀଘ୍ର କସ୍ତୁରୀ ନେଇ ଭିତରକୁ ପଳାନ୍ତୁ। ଯାଆନ୍ତୁ, ପଳାନ୍ତୁ। ସାର୍, ଆପଣ ଠିଆ ହେଇଛନ୍ତି କଣ? କହିଲି ପରା, ଶୀଘ୍ର କସ୍ତୁରୀ ଭିତରକୁ ପଳାନ୍ତୁ।
ଆରେ ଚାଲ ଚାଲ କହୁଛି, ଚାଲ। କୁଆଡ଼େ ଚାଲ? ବାଳ ହଲେଇ ବୀର ଦର୍ପରେ ଚାଲ। ଚିହ୍ନିଛୁ ନା ମତେ? ମୁଁ କହ୍ନେଇ ଦାସ। ଟେନସନରେ ହାରା ପାଟନା। ଆଉ ବ୍ରିକେଲରେ ମୀନକେତନ। ଆଙ୍ଗ୍ରି ମୁଡରେ ରାଇ ମୋହନ। ଆଉ ରେପ୍ ସିନରେ ଦୁଃଖୀରାମ ସ୍ୱାଇଁ। ଶଳା, ତୋରି ପାଇଁ ମୋ ବାପା ମରିଛନ୍ତି, ତୋରି ପାଇଁ ମୋ ଭଉଣୀ ବଳାତ୍କାରର ଶିକାର ହେଇଛି। ଶଳା, ଆଜି ପୁଣି ମୋ ସ୍ତ୍ରୀକୁ ତୁ।
ଏଇ, କଣ ହଉଛି? ଆରେ ଛାଡ଼ ତାଙ୍କୁ। ଆରେ ତମେ ବୁଝୁନ କାହିଁକି?
ଆରେ ଛାଡ଼। ରଘୁପତି ରାଘବ ରାଜା